ଶେଷରେ 11 ଘଣ୍ଟା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି ଦିଲ୍ଲୀ ପୁଲିସ। ବରିଷ୍ଠ ପୁଲିସ କର୍ମଚାରୀଙ୍କ ବୁଝାସୁଝା ଓ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ପୁଲିସ କର୍ମଚାରୀ। ଦିଲ୍ଲୀରେ ପୁଲିସ ଓକିଲ ବିବାଦ ଚରମ ସୀମାରେ ପହଞ୍ଚି ଯାଇଛି। 11 ଘଣ୍ଟା ଧରି ଦିଲ୍ଲୀ ପୁଲିସ ମୁଖ୍ୟାଳୟ ସାମ୍ନାରେ ଶତାଧିକ ପୁଲିସ କର୍ମଚାରୀ ଧାରଣାରେ ବସିଥିଲେ। ବରିଷ୍ଠ ପୁଲିସ ଅଧିକାରୀମାନେ ବୁଝାସୁଝା କରିବା ପରେ ଧାରଣାରୁ ଓହରିଛନ୍ତି ପୁଲିସ କର୍ମଚାରୀ। ନିଜର ସୁରକ୍ଷା ସହ ମାନବାଧିକାରର ସୁରକ୍ଷା ନାରା ଦେବା ସହ ପୁଲିସକୁ ମାଡ଼ ମାରିଥିବା ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି। ଏହାରି ଭିତରେ ଦିଲ୍ଲୀ ଉପରାଜ୍ୟପାଳ କହିଛନ୍ତି, ଦିଲ୍ଲୀ ପୁଲିସ ପ୍ରତି ଅନ୍ୟାୟ ହେବ ନାହିଁ। ଓକିଲ ଓ ପୁଲିସଙ୍କ ପ୍ରତି ବିଶ୍ୱସନୀୟତା ସହିତ କୌଣସି ପକ୍ଷପାତିତା ହେବ ନାହିଁ ବୋଲି ଭରସା ଦେଇଛନ୍ତି ଉପରାଜ୍ୟପାଳ। ଏହାରି ଭିତରେ ଦିଲ୍ଲୀ ପୁଲିସ ସପକ୍ଷରେ ବାହାରିଛନ୍ତି ଅନ୍ୟ ରାଜ୍ୟର ପୁଲିସ ସଂଘଙ୍କ ସହ ବିଭିନ୍ନ ରାଜ୍ୟର ଆଇଏଏସ୍ ଓ ଆଇପିଏସ୍ ସଂଘ। ଏହି ଘଟଣାକୁ ନେଇ ଓଡ଼ିଶା ଆଇପିଏସ୍ ସଂଘ ବି ଉଦ୍ବେଗ ପ୍ରକାଶ କରିଛି। ଏହାସହ ଦିଲ୍ଲୀରେ ପୁଲିସ ଉପରକୁ ହୋଇଥିବା ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଓଡ଼ିଶା ଆଇପିଏସ୍ ସଂଘ। ଆହତଙ୍କୁ ନ୍ୟାୟ ଦେବା ସହ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ମାମଲାର ବିଚାର ପାଇଁ ଦାବି ହୋଇଛି। ବର୍ତ୍ତମାନ ପୁଲିସ ଆନ୍ଦୋଳନରୁ ଓହରି ଯାଇଛି ସତ, ହେଲେ କୋର୍ଟ କାର୍ଯ୍ୟ କେତେ ସୁରୁଖୁରୁ ଭାବେ ଚାଲିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଦିଲ୍ଲୀର ଜିଲ୍ଲା କୋର୍ଟ ସମନ୍ୱୟ ସମିତି ନିଷ୍ପତ୍ତି ନେଇଛି କି ଆସନ୍ତାକାଲି ମଧ୍ୟ କାର୍ଯ୍ୟ ବନ୍ଦ ଜାରି ରହିବ। ଏସବୁ ଭିତରେ ଓକିଲଙ୍କ ଆନ୍ଦୋଳନ ବି ତେଜିବାରେ ଲାଗିଛି। ଶନିବାର ତିସ୍ ହଜାରୀ କୋର୍ଟ ପରିସରରୁ ଆରମ୍ଭ ହୋଇଥିଲା ପୁଲିସ ଓକିଲ ବିବାଦ। ପାର୍କିଂକୁ କେନ୍ଦ୍ର କରି ଓକିଲ ଓ ପୁଲିସଙ୍କ ଭିତରେ ଏହି ବିବାଦ ଆରମ୍ଭ ହୋଇଥିଲା। ଅଭିଯୋଗ ଅନୁସାରେ ପୁଲିସ ଗୁଳିମାଡ଼ କରିବାକୁ ପଛାଇ ନଥିଲା। ଏହାପରେ ଓକିଲମାନେ କିଛି ପୁଲିସ କର୍ମଚାରୀଙ୍କୁ ପ୍ରବଳ ମାଡ଼ ମାରୁଥିବାର ଦୃଶ୍ୟ ବି ଭାଇରାଲ ହୋଇଥିଲା। ହିଂସା ଚରମ ସୀମାରେ ପହଞ୍ଚି ଯାଇଥିଲା। 20 ଜଣ ପୁଲିସ କର୍ମଚାରୀଙ୍କ ସହ ବହୁ ଆଇନଜୀବୀ ବି ଆହତ ହୋଇଛନ୍ତି। ଏହାସହ 20ରୁ ଅଧିକ ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। କୋର୍ଟ ପରିସରରେ ଥିବା ଅନେକ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଥିଲା। ଆଉ ଏହା ସହ ଆରମ୍ଭ ହୋଇ ଚରମ ସୀମାରେ ପହଞ୍ଚିଥିଲା ଏହି ବିବାଦ। ସେପଟେ ଏହି ବିବାଦ ସୋମବାର ଆଉ ପାଦେ ଆଗକୁ ବଢ଼ିଯାଇଥିଲା। ସକାଳୁ ସାକେତ କୋର୍ଟରେ କେତେଜଣ ଆଇନଜୀବୀ ଜଣେ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଏକ ଭିଡିଓ ବି ଭାଇରାଲ ହେଉଛି, ଯେଉଁଥିରେ ବାଇକ୍ରେ ବସିଥିବା ଜଣେ ପୁଲିସ କର୍ମଚାରୀଙ୍କୁ କିଛି ଜଣ ଆଇନଜୀବୀ ମାଡ଼ ମାରୁଛନ୍ତି, ସର୍ବସମ୍ମୁଖରେ ଚାପୁଡ଼ା ବି ମାରୁଛନ୍ତି। ପୁଲିସ କର୍ମଚାରୀ ଘଟଣାସ୍ଥଳରୁ ଚାଲିଯିବାକୁ ଚେଷ୍ଟା କଲାବେଳେ ତାଙ୍କୁ ପଛପଟୁ ଆକ୍ରମଣ କରାଯାଉଛି। ଏମିତିକି ଜଣେ ବ୍ୟକ୍ତି ହେଲମେଟ୍ ଫିଙ୍ଗି ଆକ୍ରମଣ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଆଉ ଏକ କୋର୍ଟରେ ବି ଆଜି ପୁଲିସ ଓ ଓକିଲଙ୍କ ଭିତରେ ବିବାଦ ବଢ଼ିଯାଇଥିଲା। ଆନ୍ଦୋଳନରତ ଆଇନଜୀବୀଙ୍କ ସହ ପୁଲିସ ଭିଡ଼ାଭିଡ଼ି ସ୍ଥିତିକୁ ବି ଚାଲି ଆସିଥିବା କୁହାଯାଉଛି। ଏସବୁ ଘଟଣା ସାଧାରଣରେ କେବେ ବି ଭଲ ବାର୍ତ୍ତା ଦେଉନାହିଁ। ପୁଲିସ ଓ ଆଇନଜୀବୀ ଉଭୟଙ୍କ ସହଭାଗିତାରେ ନ୍ୟାୟ ଓ ବ୍ୟବସ୍ଥା ଚାଲିପାରିବ। ସେପଟେ ଦାୟିତ୍ୱ ଓ କ୍ଷମତା ସହ ଉତ୍ତରଦାୟିତ୍ୱ ଓ ସେବା ମନୋଭାବକୁ ବୁଝିବାର ଆବଶ୍ୟକତା ବି ରହିଛି।